ପାକିସ୍ତାନରେ ହଟିଛି ଇମ୍ରାନ ଖାନଙ୍କ ସରକାର। ଏବେ ନୂଆ ସରକାର ହୋଇଛନ୍ତି ଶହବାଜ ସରିଫ। ଆଉ ଏବେ ଔଷଧ ରାଗରେ ତାଟିଆ କାମୁଡ଼ୁଛନ୍ତି ଇମ୍ରାନ ଖାନ। ଆକୁ ଦୋଷ ଦେଉଛନ୍ତି, ତାକୁ ଦୋଷ ଦେଉଛନ୍ତି, ଏ ଦେଶକୁ ଦୋଷ ଦେଉଛନ୍ତି ତ ଆଉ କେତେବେଳେ ଅନ୍ୟ କାହାକୁ ଦୋଷ ଦେଉଛନ୍ତି। କେତେବେଳେ ଭାରତ ଆଡ଼କୁ ଟଳି ପଡ଼ୁଛନ୍ତି ତ କେତେବେଳେ ଆମେରିକା ପଟକୁ ଟଳି ପଡ଼ୁଛନ୍ତି। କିନ୍ତୁ ଏମିତି ଏକ ସ୍ୱର ଉଠାଇଛନ୍ତି ବର୍ତ୍ତମାନ ଇମ୍ରାନ ଖାନ, ଯାହାକି ପାକିସ୍ତାନର ତେହରିକ ଇ ଇନସାଫର ମୁଖ୍ୟ ଇମ୍ରାନ ଖାନ ଅଭିଯୋଗ କରିଛନ୍ତି ଯେ ଆମେରିକା ତାଙ୍କ ସରକାରକୁ ହଟାଇବାକୁ ଷଡ଼ଯନ୍ତ୍ର କରିଛି। କିନ୍ତୁ ଶନିବାର ଦିନ ସେ ତାଙ୍କର ବିବୃତ୍ତିରେ ୟୁଟର୍ନ ନେଇଥିବା ଜଣାପଡ଼ିଛି। ବାସ୍ତବରେ ଇମ୍ରାନ ଅଭିଯୋଗ କରିଛନ୍ତି ଯେ ଆମେରିକା ଦେଶର ବିରୋଧୀମାନେ ତାଙ୍କୁ କ୍ଷମତାରୁ ହଟାଇବା ପାଇଁ ହାତ ମିଳାଇଛନ୍ତି। କରାଚିରେ ଆୟୋଜିତ ଏକ ରାଲିରେ ଇମ୍ରାନ ଖାନ କହିଛନ୍ତି ଯେ ଭାରତ ୟୁରୋପ, ଆମେରିକା ସମେତ କୌଣସି ଦେଶର ବିରୁଦ୍ଧରେ ନାହାନ୍ତି। କରାଚିରେ ବାଗ ଏ ଜିନାରେ ଏକ ବିଶାଳ ସମାବେଶକୁ ସମ୍ବୋଧିତ କରି ପିଟିଆଇ ମୁଖ୍ୟ କହିଛନ୍ତି ଯେ ସେ ମାନବିକତା ସହ ଅଛନ୍ତି। ଏକ ରାଲିରେ ଭାଷଣ ଦେଇ ସେ କହିଛନ୍ତି, ମୁଁ କୌଣସି ଦେଶ ବିରୁଦ୍ଧରେ ନୁହେଁ। ମୁଁ ଭାରତ ବିରୁଦ୍ଧରେ ନୁହେଁ, ୟୁରୋପର ବିରୋଧୀ ନୁହେଁ କି ଆମେରିକାର ବିରୋଧୀ ନୁହେଁ। ମୁଁ ମାନବିକତା ସହିତ ଅଛି। ମୁଁ କୌଣସି ସମ୍ପ୍ରଦାୟର ବିରୋଧୀ ନୁହେଁ। ନିକଟରେ ହିଁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କର ସରକାର ଗାଦିଚ୍ୟୁତ ହେବା ପଛରେ ବିଦେଶୀ ଷଡ଼ଯନ୍ତ୍ର ଥିବା ଅଭିଯୋଗ କରି ପାକିସ୍ତାନ ତେହରିକ ଏ ଇନସାଫ ଦଳ ଆମେରିକା ବିରୁଦ୍ଧରେ ସାରା ଦେଶରେ ବିରୋଧ ପ୍ରଦର୍ଶନ କରିଥିଲା। ମିଳିତ ଜାତିସଂଘର ସାଧାରଣ ସଭାର ଏକ ସ୍ୱତନ୍ତ୍ର ଅଧିବେଶନରେ ପାକିସ୍ତାନକୁ ରୁଷ ବିରୁଦ୍ଧରେ ଭୋଟ ଦେବାକୁ କହିବା ପରେ ଇମ୍ରାନ ଖାନ ୟୁରୋପିଆନ ୟୁନିୟନ ଉପରେ ମଧ୍ୟ ବର୍ଷିଥିଲେ ଓ ଏହା ମଧ୍ୟ କହିଥିଲେ ଯେ କ'ଣ ଆପଣ ଇସଲାମାବାଦକୁ ନିଜର ଗୋଲାମ ମାନୁଛନ୍ତି କି? ପାଶ୍ଚାତ୍ୟ ପ୍ରଭାବରୁ ଦେଶର ବୈଦେଶିକ ନୀତି ମୁକ୍ତ କରିବାକୁ ସେ ଦେଶରେ ପ୍ରଚାର କରୁଛନ୍ତି ବୋଲି କହିଥିଲେ ଇମ୍ରାନ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଭାରତକୁ ସମାଲୋଚନା କରୁଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ବର୍ତ୍ତମାନ ସମୟରେ ଭାରତର ପ୍ରଶଂସା କରୁଛନ୍ତି। ଆଉ ଇମ୍ରାନ ଖାନ ଜାତୀୟ ସଭାରେ ନିଜର ଅବିଶ୍ୱାସ ପ୍ରସ୍ତାବ ଶୁଣାଣିର ଗୋଟିଏ ଦିନ ପୂର୍ବରୁ ଦେଶବାସୀଙ୍କୁ ସମ୍ବୋଧନ କରି କହିଥିଲେ ଯେ ଭାରତୀୟ ଲୋକମାନେ ବହୁତ ସ୍ୱାଭିମାନୀ ଅଟନ୍ତି। ଭାରତର ବୈଦେଶିକ ନୀତି ମଧ୍ୟ ସର୍ବଶ୍ରେଷ୍ଠ ଅଟେ। ପୁଣି କିନ୍ତୁ ପ୍ରଦର୍ଶନ ବେଳେ ବଦଳିଛି ଇମ୍ରାନଙ୍କର ସ୍ୱର। କହିଛନ୍ତି, ପାକିସ୍ତାନକୁ ଭାରତ ଆମେରିକାର ପ୍ରବେଶ ନିଷେଧ।